ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆମେ ଗୋଟେ ସୁନ୍ଦର କଥା କଥା ହେବା। ଯେଉଁ 27 ନକ୍ଷତ୍ର ରହିଲା, ଏ 27 ନକ୍ଷତ୍ର ଭିତରେ ଗଣ୍ଡମୂଳ ନକ୍ଷତ୍ର 6ଟି ରହିଛି, ଯାହା କେତୁଙ୍କର 3ଟି ଏବଂ ବୁଧଙ୍କର 3ଟି ନକ୍ଷତ୍ର। ଯେଉଁ ତିଥିରେ, ତିଥି ଯାହା ହେଉଥା ନା କାହିଁକି, ଯେତେବେଳେ ଗଣ୍ଡମୂଳର ନକ୍ଷତ୍ରର ଦିନ ଆସେ, ମୁଁ କହିଥାଏ ଗଣ୍ଡମୂଳ ପୂଜା କରାଇଦେବେ। ବହୁ ଜଣ ପ୍ରଶ୍ନ କରିଥାନ୍ତି, ଏ ଗଣ୍ଡମୂଳ କ'ଣ, ଗଣ୍ଡମୂଳକୁ କାହିଁକି ପୂଜା କରାଯିବ? ଗୋଟେ କଥା ମୁଁ କହୁଛି, ଆପଣ ବୁଝିପାରିବେ। ଗୋଟେ ଘରର ମା, ସେ ପ୍ରତ୍ୟେକ ଦିନ ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦିଏ। ମା ଦେବ ସମସ୍ତଙ୍କୁ, ଆଉ ମା ଖାଲି ତା ପିଲାମାନଙ୍କୁ ଦିଏନି, ମାଟିଏ ତାର ସମସ୍ତ ପରିବାର ପାଇଁ ସେ ଖାଇବା ବନାଇବ। କିନ୍ତୁ ଯେଉଁ ସମସ୍ତେ ରହିଲେ, ଅନ୍ୟମାନେ କେବେ ସମସ୍ତେ ମିଶିକି ସେ ମା ପାଇଁ ଗୋଟେ ସୁନ୍ଦର ଖାଇବା ବନେଇକି ଦେଇଛନ୍ତି କେତେ ଥର? 365 ଦିନରେ ଆପଣ ଧରନ୍ତୁ ନା, 300 ଦିନ ହୁଏତ ଯଦି ଆମେ ଗୋଟେ ସେମିତି ଭାବିବା, ତ 365 ଦିନରୁ 300 ଦିନ ମା କରିକି ଦେଉଛି, 65 ଦିନ ଆମେମାନେ ମାଆକୁ କରିକି ଦେଉଛନ୍ତି କି? ଯିଏ ରୋଷେଇ କରନ୍ତି ସେ ମା, ସେ ନାରୀଟି, ସେ ସମସ୍ତଙ୍କୁ ଖାଇବା ବନେଇକି ଦିଏ, ବାଢ଼ିକି ଖାଇବା ପରସି ଦେଇଥାନ୍ତି। କିନ୍ତୁ ଅନ୍ୟମାନେ କେତେ ଦିନ 365 ଦିନରୁ ତାଙ୍କୁ ଖାଇବା ପରସିଥାନ୍ତି? କେତେ ଜଣଙ୍କର ପାଖରେ ହୋଇଛି ଏଇଟା? ତ ଯେତେବେଳେ ଜଣେ କାର୍ଯ୍ୟଟା କରୁଛି, ଯଦି ଆମେ ସବୁବେଳେ ଜଣଙ୍କୁ ଜଳ ଗ୍ଲାସଟେ ଦେବା, ତ ଆମେ ବି ଚାହିଁବା ନା, ତ ଆମକୁ ବି ତ କିଏ ଗୋଟେ ଜଳ ଗ୍ଲାସ ଦଉ ଆମର ମନ ଇଚ୍ଛାରେ ସରବତ ବନାଇକି। ସେଥିପାଇଁ କହିଥାଏ, ଗଣ୍ଡମୂଳ ନକ୍ଷତ୍ର ଲାଇଫରେ ଥରେ ପୂଜା କରିବା କଥା ଜରୁରୀ ବହୁତ। କାରଣ ଏମାନଙ୍କର ମାନେ କେମିତି ଭାବରେ ନିଜକୁ ପେନ୍ରେ ରଖି ଅନ୍ୟକୁ ହିଲ୍ କରିଥାନ୍ତି, ଏଇଟା କେବଳ ଗଣ୍ଡମୂଳ ନକ୍ଷତ୍ରରେ ହେଇଥାଏ। କଥା ହେବା ଡିଟେଲ୍ସରେ ସେ ବିଷୟରେ, ସୁନ୍ଦର କଥା କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ଜୁନ୍ ମାସ 2026 ମସିହା, ମଙ୍ଗଳବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଆଜି ହେଉଛି ବିର୍ସା ମୁଣ୍ଡା ଶହୀଦ ଦିବସ। ତିଥି ହେଉଛି ନବମୀ। ମଳ ମାସରେ ଶୁଭ କାର୍ଯ୍ୟ କିଛି କରାଯାଏନି, ପୂଜା ପାଠ କରିପାରିବେ। ଦ୍ୱିତୀୟ କଥା ହେଲା, ନବମୀ ତିଥି ହେଉଛି ରିକ୍ତା ତିଥି। କୌଣସି ଶୁଭ କାର୍ଯ୍ୟ, ଏମିତିକି କୌଣସି କପଡ଼ା କିଣିବାର ବି ଯିବେ ନାହିଁ। ସୁନା ଗହଣା କିଣିବେନି, କପଡ଼ା କିଣିବେନି। ମଳ ମାସ ପାଇଁ କହୁନି, ନବମୀ ତିଥି ପାଇଁ କହୁଛି। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଦିନ 9:38 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ଦିନ 3:03ରୁ 4:42 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:10ରୁ 7:48 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 9:34ରୁ 12:12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:21ରୁ 7:04 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:07ରୁ 2:17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଖାଦ୍ୟରେ ଯଦି ଲାଉ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ପୁଷ୍କର ଦୋଷ ଆଜି 2 ପାଦ ଲାଗୁଛି, ଯାହା କୃଷି ଏବଂ ବଂଶହାନି। ପ୍ରତିକାର ହେଉଛି ଭୂମି ଏବଂ ତିଳକାଞ୍ଚନ ଦାନ। ଦିନ 9:38 ପରେ ଏକ ପାଦ ଲାଗୁଛି, ଯାହା କୃଷି ହାନି ଏବଂ ପ୍ରତିକାର ହେଉଛି ଭୂମିଦାନ। ମକର ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ମଙ୍ଗଳବାର ଅଛି। ମଙ୍ଗଳବାରରେ ମୁଁ କିଛି ଜିନିଷ କହୁଛି, ଆପଣ ମନେ କରି କରିବେ। ଲୋନ୍ କରିବେ ନାହିଁ, ଫାର୍ଷ୍ଟ କଥା। ଲୋନ୍ ପେପର ୱାର୍କ କାର୍ଯ୍ୟ ବି କରିବେନି। ବ୍ୟାଙ୍କ ଅଲଗା କାର୍ଯ୍ୟରେ ଯିବେ, ଲୋନ୍ ଆଣିବା ପାଇଁ କି ଲୋନ୍ ବିଷୟରେ ବୁଝିବା ପାଇଁ ବି ଆଜି ବ୍ୟାଙ୍କକୁ ଯିବେ ନାହିଁ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଆପଣ ଯଦି ଲୋନ୍ କରିଛନ୍ତି, ଆଜି ବ୍ୟାଙ୍କରେ କିଛି ଡିପୋଜିଟ୍ କରନ୍ତୁ ଲୋନ୍ ଆକାଉଣ୍ଟରେ, ବା କେଉଁଠି ଲୋନ୍ ଆଣିଛନ୍ତି ଆପଣ ତାଙ୍କୁ ଲୋନ୍ ଦେଇଦିଅନ୍ତୁ। ଦ୍ୱିତୀୟ କଥା ଏଇଟା କାର୍ଯ୍ୟ କରିବେ। ତୃତୀୟ କଥା ହେଲା, ଯଦି ଆପଣ ଜାଗା କିଣିବାକୁ ଚାହୁଁଛନ୍ତି, ଘର କିଣିବାକୁ ଚାହୁଁଛନ୍ତି, ମାଟି ଦରକାର ଆମକୁ, ଚାଷ ଜମି ହେଉ, ଘର ବନେଇବାର କିଣା ପାଇଁ ଚାହୁଁଛନ୍ତି। ଅଟା ଗୋଟେ ଚାମଚ ଆଣିବେ, ଅଟା ଏତିକି ଆଣିବେ, ଗୁଡ଼ ଏତିକି ଆଣିବେ। ଅଟା ଗୁଡ଼କୁ ପୁରା ଚକଟିକି ମିକ୍ସ କରିବେନି, ଜଷ୍ଟ ହାଲକା ତାକୁ ମିକ୍ସ କରିଦେବେ। କଦଳୀ ପତ୍ର ଉପରେ ହେଲା ବା ତମ୍ବା ପାତ୍ରରେ ହେଲା, ପିତ୍ତଳ ପାତ୍ର ହେଲା, କାଚ ପାତ୍ର ହେଲା, ଷ୍ଟିଲ୍ ପାତ୍ର ହେଲା, କିଛି ପାତ୍ର ବା କଦଳୀ ପତ୍ରରେ ଆପଣଙ୍କ ଘରର ସାଉଥ ଡିରେକ୍ସନରେ ଆପଣ ରଖିବେ। ଆପଣ ତାପରେ ଦେଖିବେ ରେଜଲ୍ଟ। ଯଦି ପ୍ରତ୍ୟେକ ମଙ୍ଗଳବାରରେ ଆପଣ ରଖୁଛନ୍ତି, ଆଜି ମଙ୍ଗଳବାର ଅଛି, ରଖିବେ। ଆପଣ ନା କାହାକୁ କହିବା ଦରକାର ନାହିଁ ଆପଣ କାହିଁକି ରଖୁଛନ୍ତି, କ'ଣ ରଖୁଛନ୍ତି। ଆପଣ ଯେତି, ମୁଁ ସବୁବେଳେ କହିଥାଏ, ପିମ୍ପୁଡ଼ିମାନଙ୍କୁ ଖାଦ୍ୟ ଖାଇବାକୁ ଦେବେ। ପିମ୍ପୁଡ଼ି ମାନେ ଖାଦ୍ୟ ଖାଇଲେ ଆପଣଙ୍କର ବହୁତ ଖୁସି ଲାଇଫରେ ଆସିବ, ଆପଣଙ୍କୁ ଧନ ପ୍ରାପ୍ତି ହେବ, ସମ୍ମାନ ମିଳିବ। ଗୋଟିଏ ଶରୀର ଗୋଟିଏ ଆତ୍ମା। ଆପଣ ଭାବିବେନି ଏତେ ଗୁଡ଼ାଏ ପିମ୍ପୁଡ଼ି ଗୋଟିଏ ଆତ୍ମା, ନା। ଆମେ ଯେମିତି ଗୋଟିଏ ମଣିଷ ଆମର ଗୋଟିଏ ଆତ୍ମା, ସେମିତି ଗୋଟେ ଛୋଟ ପିମ୍ପୁଡ଼ି ପଶୁପତିନାଥ କିଏ ଦେବତା, କିଏ ଭଗବାନ ଶିବ। ତେଣୁ ଆପଣ ଯେତେବେଳେ ପଶୁ ପକ୍ଷୀ ସମସ୍ତଙ୍କର ମନକୁ ବୁଝିବେ, ଆଦର ଭିତରୁ ଭିତରୁ ଆପଣ ତାଙ୍କ ପ୍ରତି ଆସିବ, ସେତେବେଳେ ପଶୁପତିନାଥଙ୍କର ଆଶୀର୍ବାଦ ଆସିବ। ଏଇ ପ୍ରକୃତି ଆପଣଙ୍କୁ ଦେବାକୁ ବାଧ୍ୟ। କେବେ ଥରେ ବୁଝନ୍ତୁ କଥାକୁ। ଆପଣଙ୍କ ଘରେ ଥିବ ଗୁଡ଼ ଥିବ, ଅଟା ବି ଥିବ, ଏତିକି ଅଟା ନେଇ ଆସିବେ। କେତେଟା ଆମେ ବହୁତ ଖାଇଲେ ଆମ ପେଟ ପୁରୁନି, କିନ୍ତୁ ଏତିକି ଅଟା ଆଉ ଏତିକି ଗୁଡ଼ ତାଙ୍କ କେତେ କୁନି କୁନି ପେଟ, ମାନେ ନିଜେ ଦେଖିବାକୁ ଏତେ ଛୋଟ, କେତେ ତାଙ୍କୁ କେତେ ଖାଦ୍ୟ ଦେବେ, ତାଙ୍କୁ କେତେଟା ଆତ୍ମାକୁ ଆପଣ ଦେଲେ, ହଁ ଶ୍ରଦ୍ଧାର ସହିତ ଦେବେ, ଦେଖିବେ ଆପଣ ଲାଇଫ୍ କେମିତି ଚେଞ୍ଜ ହେବ। ଆପଣ ଯେମିତି ଗୋଟେ ଜିନିଷକୁ କଣ୍ଟିନ୍ୟୁ କରି ଚାଲନ୍ତି, ଆପଣ ଅଧିକ ଖାଇ ଚାଲିବେ, ଖାଇ ଚାଲିବେ, ଅଟୋମେଟିକ୍ ମୋଟା ହେଇଯିବେ। ଆପଣ ଯେତେବେଳେ ଆପଣଙ୍କର ଡାଏଟ୍କୁ କଣ୍ଟ୍ରୋଲ କରିବେ, ଆପଣ ଏକ୍ସରସାଇଜ କରିବେ, ଧୀରେ ଧୀରେ ଆପଣଙ୍କର ଶରୀର ଅସର ଆସିବ, ଆପଣ ପତଳା ହେବେ। ଯେମିତି ଭାବରେ ସେଇଟା ଗୋଟେ ଜିନିଷ, ସେମିତି ଯେତେବେଳେ ଆପଣ ଦେଇ ଚାଲିବେ ଜିନିଷକୁ ପ୍ରକୃତିକୁ, ମୁଁ କାହାକୁ କଥା କହୁନି, ଏତିକି ଅଟା ଏତିକି ଗୁଡ଼ ଦେବେ, ଆପଣଙ୍କର ଲାଇଫ୍ ଚେଞ୍ଜ ହେବ, ଆପଣଙ୍କ ଲାଇଫ୍ରେ ଖୁସି ଆସିବ। ସେତେବେଳେ ଭାବିବେ କି ମୋ ଲାଇଫ୍ରେ ଏତେ ଚେଞ୍ଜ କେମିତି ହେଉଛି। ପ୍ରକୃତି ଆପଣଙ୍କୁ ଆଶୀର୍ବାଦ ଦେଲେ କୌଣସି ବ୍ୟକ୍ତି ଆପଣଙ୍କର କିଛି କରିପାରିବେନି। ଉପରବାଲାର ଆଶୀର୍ବାଦ ଦରକାର ନା, ତ ପ୍ରକୃତିର ଆଶୀର୍ବାଦ ଦରକାର ନା, ତ ମଙ୍ଗଳବାରରେ ଏ କାର୍ଯ୍ୟକୁ ଆପଣ କରିବେ। ଆଉ ଏକ ଗୋଟେ ସୁନ୍ଦର କଥା କହୁଛି, ମନେ ରଖନ୍ତୁ, ଯେତେବେଳେ ଆପଣ ଅଫିସ୍ ଯାଉଛନ୍ତି ନା, ଆପଣ ଅଫିସରେ କହିବେନି କାହାକୁ କିଛି। ଆପଣ ଗୋଲାପଜାମୁ ଆପଣଙ୍କର ଅଫିସର ଯେଉଁ ଷ୍ଟାଫ୍ ମାନେ ଥିବେ ସେମାନଙ୍କ ପାଇଁ ଆପଣ ନେଇକି ଯିବେ ମଙ୍ଗଳବାର ଦିନ, କେବେ କେବେ ମଙ୍ଗଳବାରରେ କିନ୍ତୁ ନେବେ। ଏହାଦ୍ୱାରା କ'ଣ ହେଇଥାଏ ଆପଣ ଜାଣିଛନ୍ତି? ମଙ୍ଗଳ ଆପଣଙ୍କର ଯେଉଁ ପୋଜିସନରେ ଥିବ ତାର 10 ନମ୍ବର ଭାବର ଫଳକୁ ସେ ବହୁତ ଅଧିକ ଭଲ ଦେଇଥାଏ। ଆଉ ଆକ୍ସନ୍ ବହୁତ ମାନେ ପିଓର ଜିନିଷ ହେଲା ମଙ୍ଗଳ। ତେଣୁ ଆପଣ ଆପଣଙ୍କର ଅଫିସର ଯେଉଁ ଷ୍ଟାଫ୍ ଥିବେ, ଆଜି ଯିବାବେଳେ ଯଦି ପାରିବେ ଆପଣ ମିଠା ଗୋଲାପଜାମୁନ ଦେବେ। ଆପଣଙ୍କର ଯେଉଁ ଜବ୍ର ଯେଉଁ ପୋଜିସନ୍, ଯେଉଁ ଚେୟାର ଥିବ, ଯେଉଁ ପୋଜିସନ୍ ଥିବ, ସେଠୁ ଆପଣ କେହି ହଟେଇ ପାରିବେନି। ଆପଣଙ୍କର ପଛରେ ସାଜିଶ କରିକି ଆପଣଙ୍କୁ ସେ ଜାଗାରୁ ହଟେଇକି ଆପଣଙ୍କୁ ବ୍ଲେମ୍ କରିବେନି, ଆପଣ ପକ୍କା ହେଇକି ସେ ଜାଗାରେ ରହିବେ। ତେଣୁ ଏତିକି କାର୍ଯ୍ୟ କରିବେ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। କଥା ହେବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଖର୍ଚ୍ଚ ଅଧିକ ରହିଛି, ବ୍ୟସ୍ତ ମନ ଲାଗିବ, ବହୁତ ଜୋସ୍ରେ ଆସି ହୋସ୍ରେ ନ ରହି ଖର୍ଚ୍ଚ କରିବେ ନାହିଁ, ଲସ୍ ହେବ ଆଜି। ଆପଣ ଭାବିବେ କି ଏଇଟା ମୋ ଖୁସି ପାଇଁ ମୁଁ ଏଇଟା କରିଦେବି, ନା ହେବନି, ଜିନିଷ ବିଗିଡ଼ିଯିବ, ପାଦରେ ଆଘାତ ଲାଗିବ, ଚିନ୍ତା ଅଧିକ ବଢ଼ିବ। ଯେଉଁ କହନ୍ତି ନା ଭୟ ମନରେ, ଆଙ୍ଗଜାଇଟି, ଡିପ୍ରେସନ୍, ମାନେ ଏକ୍ଜାକ୍ଟଲି ଯଦି ଏଟା ଡିପ୍ରେସନ୍ ନୁହେଁ କି ଆଙ୍ଗଜାଇଟି ନୁହେଁ, କୌଣସି ଏକ ଜିନିଷକୁ ଆପଣଙ୍କର ଫ୍ୟାମିଲିରୁ କିଏ ଯାଇଥିବେ ବାହାରକୁ, ଆପଣଙ୍କ ଭିତରେ ନେଗେଟିଭ୍, ଆପଣ ଗୋଟେ ଗାଡ଼ିରେ ଯାଉଥିବେ ଆପଣଙ୍କୁ ନେଗେଟିଭ୍, ଅନ୍ୟ ମନସ୍କରେ ଆପଣ ବହୁ ଜିନିଷକୁ ଲସ୍ କରିଦେଇ ପାରନ୍ତି। ଅନ୍ୟ ମନସ୍କରେ ଆପଣ କିଛି ଜିନିଷ ଆପଣଙ୍କର ହଜି ଯାଇପାରେ, ଚୋରି ହୋଇଯାଇପାରେ, ପାଦରେ ଆଘାତ ଲାଗିପାରେ, ମନ ବ୍ୟସ୍ତ ବହୁତ ରହିବ, ପରିଶ୍ରମ କରିବାକୁ ଇଚ୍ଛା ହେବ ନାହିଁ, ଶୋଇବାକୁ ଇଚ୍ଛା ହେବ, ନିଦ ବି ହେବ ନାହିଁ। ଘରର କୌଣସି ଜିନିଷ ନଷ୍ଟ ହୋଇଯାଇପାରେ, ଭାଙ୍ଗି ଯାଇପାରେ, ବନ୍ଧୁଙ୍କ ସହିତ ବିବାଦ ଦେଖାଦେଇପାରେ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ, ଶିକ୍ଷା ବାଧାପ୍ରାପ୍ତ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ଅପରଚ୍ୟୁନିଟି ଆସିବ, ବହୁତ ଖୁସି ଆସିବ, ବହୁତ ସାରା ଜିନିଷକୁ ପିଓର ଭାବରେ ଆପଣ ପାଇବେ। କୌଣସି ଜିନିଷର ମିକ୍ସ ରହିବନି ଆପଣଙ୍କ ପାଖରେ ଆଜି। ଲାଭବାନ ରହିବେ, ଖୁସି ଆସିବ, ଭାଗ୍ୟ ଚମକିବ, କର୍ମ ବି ଚମକିବ, ଅର୍ଥ ବି ଚମକିବ, ଖୁସି ବି ଚମକିବ। ଜେନ୍ୟୁଇନ୍ ଭାବରେ ରହିବେ, ପୁରା ପିଓର ରହିବେ ଆପଣ। ପ୍ରକୃତି ଆପଣଙ୍କୁ ପିଓର ଜିନିଷ ଦେବ। ଆପଣ ପିଓର ରହିଲେ ଆପଣଙ୍କୁ ପିଓର ମିଳିବ। ଆପଣ ପିଓର ନ ରହିଲେ ସମୟ ଯେତେ ଭଲ ଥିଲେ କ'ଣ ହେବ, ଜିନିଷ ସେତେ ପିଓର ହେବନି। ତେଣୁ ଆଜିର ଏତେ ଭଲ ଦିନରେ ନିଜକୁ ମାନେ ପୁରା ପିଓର ରଖିବାକୁ ଚେଷ୍ଟା କରିବେ। ଆୟ ବହୁତ ରହିଛି, ବ୍ୟୟ ନାହିଁ ଆଜି। ଅର୍ଥ ଆସିବ, ଖୁସି ଆସିବ, ଉପହାର ଆସିବ, ସମ୍ମାନ ମିଳିବ। ବହୁତ ଭଲ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମ ଭିତରେ ନିଜକୁ ପୁରା ହଜାଇ ଦେବେ। ଦୁଇଟି ଜିନିଷ ଆସିବ ଆପଣଙ୍କର କର୍ମରେ। ଆଇଦର ବହୁତ ପରିଶ୍ରମ କରିବେ, ଆପଣଙ୍କୁ ସେଇ ଅନୁସାରେ ପ୍ରଶଂସା ନ ମିଳିପାରେ, ବା ଆପଣଙ୍କର ନିଜର ତରଫରୁ ସମାଜର ସେବା କରିବା, ଅନ୍ୟର ଦୁଃଖକୁ ବୁଝିବା, ଶୁଣିବା, ଏସବୁ କାର୍ଯ୍ୟକୁ ମଧ୍ୟ ଆପଣ କରିପାରନ୍ତି। କିଛି ନୂଆ ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ଇଣ୍ଟରଭ୍ୟୁ ଆପଣଙ୍କର ଭଲ ହେବ, କାର୍ଯ୍ୟ ଦକ୍ଷତା ବହୁତ ଭଲ ଥିବ, କିନ୍ତୁ ଆପଣଙ୍କର କ୍ୟାରିୟର ଉପରେ କୌଣସି କାହା ଆଗରେ କୌଣସି ଜିନିଷକୁ ପହଞ୍ଚାଇବେ ନାହିଁ ବା ଜଣାଇବେ ନାହିଁ। ବ୍ୟସ୍ତ ବହୁତ ରହିବେ। କୌଣସି ଏକ କାର୍ଯ୍ୟକୁ ଆପଣ ଭାବିବେ ମୁଁ ଏବେ ଏବେ ସବୁ ସାରିଦେବି, ସେ କାର୍ଯ୍ୟ ସେମିତି ଯଦି ଚାହିଁବେ ଆପଣଙ୍କର ଡିଲେ ହେବ ଆଜି। ଆପଣ ନର୍ମାଲ ୱେରେ ଯେତିକି ମାନେ ଯିବା କଥା ସେମିତି ହିସାବରେ ଆପଣ ଯାଇ କାର୍ଯ୍ୟ କରିବେ, ଆପଣଙ୍କର ବହୁତ ଭଲ ହେବ। କିନ୍ତୁ ବିଜି ଆପଣ ଆଜି ବହୁତ ରହିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ବିଶେଷ ଭାବରେ ଯେଉଁମାନେ ପ୍ରଫେସର ଅଛନ୍ତି, ଫାଇନାନ୍ସରେ ଯେଉଁମାନଙ୍କର ଜବ୍ ଅଛି, ଜୁଡ଼ିସିଆରୀରେ ଯେଉଁମାନେ ଅଛନ୍ତି, ବେଟର ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ଚମକିବ। ନିଜର ପରିଶ୍ରମରେ, ନିଜ ବାହୁବଳରେ ନିଜ ଭାଗ୍ୟକୁ ନିଜେ ବଦଳାଇବେ। ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, କାର୍ଯ୍ୟରେ ସଫଳତା ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନ ବହୁତ ଖୁସି ରହିବ। ଦୂର ସ୍ଥାନକୁ ଯାତ୍ରା କରିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ପରିବର୍ତ୍ତନ, ନୂଆ ଖୁସି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ, ଜଳ ପ୍ରତି ବିପଦ ରହିଛି, ଶରୀର ଅସୁସ୍ଥ ରହିବ, ମାନସିକ ଚିନ୍ତା ବଢ଼ିବ, ମେଡ଼ିସିନ ରିଆକ୍ସନ୍ କରିପାରେ, ଏଣୁ ତେଣୁ ଖାଦ୍ୟ ଖାଇବେ ନାହିଁ, ଶରୀର ଅସୁସ୍ଥ ହେବ, ହସ୍ପିଟାଲ ଯିବେ, ଶରୀରକୁ କଷ୍ଟ ଆସିବ, ନିଜ ପ୍ରତି ଅନ୍ୟାୟ କରିବେ ନାହିଁ। ସମ୍ପର୍କ ତିକ୍ତତା, ସେ ଯାହା ବି ହେଉନା କାହିଁକି ନିଜକୁ ସବୁବେଳେ ଷ୍ଟ୍ରଙ୍ଗ କରି ରଖିବେ। ସିଚୁଏସନ୍ ଯାହା ହେଉ, କିଏ ଛାଡ଼ିକି ଯାଉଛି ଯାଉ, କିଏ କ'ଣ କହୁଛି କହୁ, କ'ଣ ହେଲା ସେଠୁ, ନିଜକୁ ଭଲ ପାଇବେ ନା। ଆଜି ଦିନ ସେମିତି ନିଜ ପାଇଁ ନିଜେ ଷ୍ଟାଣ୍ଡ କରିବେ, ନିଜକୁ ଭଲ ପାଇବେ, ନିଜକୁ ଖୁସିରେ ରଖିବେ। କିଛି ଦରକାର ନାହିଁ କିଏ କ'ଣ କହିଲା, କିଛି ଶୁଣିବେନି କାହା କଥା। ଆଜି କଷ୍ଟ ଦେବ। ଆପଣ ଯେତେ ଶୁଣିବେ, ଯେତେ ଅନ୍ୟକୁ ଗୁରୁତ୍ୱ ଦେବେ ଆଉ ଅନ୍ୟର ନେଗେଟିଭ୍ ଶୁଣିବେ, ସେତେ ଆଜି ଆପଣଙ୍କ ପାଇଁ ପୀଡ଼ାଦାୟକ, କଷ୍ଟଦାୟକ, ମାନସିକ କଷ୍ଟ ସବୁ ମିଳିବ। ଯୁକ୍ତିତର୍କ ତ କାହା ସହିତ କରିବେନି ଆଜି, ଇଗ୍ନୋର କରିବେ। ଇଗ୍ନୋରଠୁ ବଡ଼ ଜିନିଷ ଆଉ କିଛି, ଇଗ୍ନୋରଠୁ ଭଲ, ନେଗେଟିଭ୍ ଜିନିଷକୁ ଯେତେବେଳେ ଇଗ୍ନୋର କରାଯାଏ ତାଠୁ ଆଉ ଭଲ ଜିନିଷ କିଛି ଦୁନିଆରେ ନାହିଁ। ତେଣୁ ଆପଣ ଇଗ୍ନୋର କରି ଚାଲିବେ, ଭଲ ରହିବ ଦିନ। ଯଦି ଆପଣ ତା ଭିତରେ ଆପଣଙ୍କର ଶୁଣିଲେ, ତେବେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଦିନଟି ପୀଡ଼ାଦାୟକ। କିନ୍ତୁ ନିଜ ଶରୀରକୁ ଦେଖିବେ, ନିଜ ହେଲ୍ଥକୁ ଜଗିବେ, ଦେହ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ କରିବେ, ନେଗ୍ଲେକ୍ଟ କରିବେନି, ନିଜ ଶରୀର ଫାଷ୍ଟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ଶିକ୍ଷା ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସମ୍ମାନ ବଢ଼ିବା ସହିତ କାର୍ଯ୍ୟକ୍ଷେତ୍ରରେ ସଫଳତା ନିଶ୍ଚୟ ଭାବରେ ମିଳିବ। ବିବାହଘର ଫାଇନାଲ ହୋଇଯାଇପାରେ। ବ୍ୟବସାୟ ବାଣିଜ୍ୟ ଭଲ ରହିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ମଧ୍ୟ ଭଲ ରହିବ। ବହୁତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ସମ୍ମାନ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ, କ୍ୟାରିୟରର ଚିନ୍ତା ବଢ଼ିବ, ଆଉ ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଟେନସନ୍ ଆସିବ, ଲୋନ୍ ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାଠ ପଢ଼ା ଠିକ୍ ଭାବରେ ହେବ ନ ହେଇପାରେ, ରେଜଲ୍ଟର ବାଧା କିଛି ଆସିବ। କୌଣସି ଜିନିଷକୁ ନେଇ ବହୁତ ଅଧିକ ଭାବିବେନି ଜମା, ସବୁବେଳେ କହୁଛି ଭାବିବେ ନାହିଁ, ସରେଣ୍ଡର କରିବେ ଭଗବାନଙ୍କ ପାଖରେ, ମଥା ତଳକୁ କରି ସରେଣ୍ଡର କରିନେବେ, ଭାବିବେନି। ଦିନ ଭଲ ନାହିଁ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଦିନ ବହୁତ ଭଲ ରହିଛି। ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ବହୁତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ମନରେ ଆପଣଙ୍କର ଖୁସି ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ଆସିବା ସହିତ ବହୁତ ସାରା ଡାଉଟ୍ ଆପଣଙ୍କର କ୍ଲିୟର ହେବ, ଲଭ୍ ଲାଇଫ୍ ଭଲ ରହିବ, ଖୁସି ଆସିବ ମନ ଭିତରେ, ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ମା ଘର ସହିତ ବହୁତ ମଜବୁତ ସମ୍ପର୍କ ହେବା ସହିତ ମାନେ ଖୁସି ମିଳିବ ଆପଣଙ୍କର ମାଙ୍କର ଫ୍ୟାମିଲି ଠାରୁ। ଯାତ୍ରା ଶୁଭ ରହିବ, ଘରକୁ ସଜାଇବେ, ରୋଷେଇ କରିବା ସମୟରେ ଅନ୍ୟମନସ୍କ ଜମା ରହିବେନି। ଆପଣ ପୁରା ନୋଟିସ୍ କରିବେ, ଆଜି ଦେଖିବେ ଆପଣ ରୋଷେଇ କରିବା ସମୟରେ ଯଦି ଟିକେ ବି ଅନ୍ୟମନସ୍କ ହେଲେ ଆମ ଖାଦ୍ୟ ନଷ୍ଟ ହେଇଯିବ, ଖାଦ୍ୟରେ ମାନେ ଖାଦ୍ୟ ଖରାପ ହେଇଯିବ। ଆଜି ସେ ଜିନିଷକୁ ଦେଖିବେ। ଯଦି ଆପଣ କୌଣସି ମାନେ ବିଶେଷ ଭାବରେ ଦେଖିବେ ଖାଦ୍ୟରେ ଧୂଆଁ ବାହାରିବ, ଖାଦ୍ୟ ତାତିଯିବ, ସେଇ ଟାଇପ୍ର ଜିନିଷ ହେଇପାରେ, କେୟାରଫୁଲ୍ ରହିବେ। ଘରର ଯେମିତି କିଛି ଜିନିଷକୁ ନଷ୍ଟ ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। କର୍ମକ୍ଷେତ୍ର ବହୁତ ଭଲ ରହିଛି। ଆପଣ ଏକା ସାଙ୍ଗରେ ଦୁଇଟି କାର୍ଯ୍ୟ କରିବେ ନାହିଁ, ଆଉ ଗଡ଼ବଡ଼ ହେଇଯିବ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କାର୍ଯ୍ୟରେ ସଫଳତା ମିଳିବ, ବିବାଦର କିଛି ଅନ୍ତ ଘଟିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବହୁ ଜିନିଷ ନୂଆ ପରିବର୍ତ୍ତନ ଆଡ଼କୁ ଯିବ, ଫୋନରେ ବହୁତ କାର୍ଯ୍ୟ ଆପଣ କରିବେ, ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ। ବ୍ୟବସାୟ ବାଣିଜ୍ୟ ଅନଲାଇନରେ ଯଦି କରୁଛନ୍ତି ଭଲ ରହିବ। କିଛି ନୂଆ ଜିନିଷ ଆପଣ ଅର୍ଡ଼ର କରିଛନ୍ତି ଆପଣଙ୍କ ପାଖରେ ପହଞ୍ଚିବ। ସଫଳତା ମିଳିବା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ପଡ଼ୋଶୀଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେବ। ପାର୍ଟନରଙ୍କ ସହିତ ପାଖାପାଖି ଜାଗାକୁ ବୁଲାବୁଲି କରିବାକୁ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ, ଖାଦ୍ୟର କଷ୍ଟ ରହିଛି, ପରିବାରରେ କେହି ଆପଣଙ୍କର ମନକୁ ବୁଝି ନ ପାରନ୍ତି, ଯାତ୍ରା କିଛି କଷ୍ଟ ରହିଛି, କୌଣସି ଅର୍ଥ ଆସିବ, ଅର୍ଥ ତ ଆସିବ, କିନ୍ତୁ ଆପଣ ସେଟାକୁ ଲୋନ୍ କ୍ଲିୟର କରିବା ଦେବାରେ ପ୍ରାୟ ଚାଲିଯିବ, ସେ ଟଙ୍କା ଆସିବ ଏବଂ ଯିବ। ସ୍କିନ୍ ସମସ୍ୟା କିଛି ଦେଖାଦେଇପାରେ, ସ୍କିନ୍ର ପ୍ରୋବ୍ଲେମ୍ କିଛି ହୋଇପାରେ ଆପଣଙ୍କର, ବିଶେଷ ଭାବରେ ମୁଣ୍ଡ, ଚୁଟି, ଆଖି ଏଇଥିରେ ବେଶୀ ପ୍ରୋବ୍ଲେମ୍ ହୋଇପାରେ। ଡକ୍ଟରଙ୍କୁ ଦେଖାଇ ପାରନ୍ତି ବା ଏଇଥିରେ ହିଁ ସମସ୍ୟା କିଛି ରହିଛି। କୌଣସି ଏକ କାର୍ଯ୍ୟକୁ କରିବା ପୂର୍ବରୁ ଭାବି ଚିନ୍ତି କାର୍ଯ୍ୟ କରିବେ। ମତ ଦେବା ପୂର୍ବରୁ 5 ଥର ଭାବିକି ମତାମତ ଦେବେ। ନୀରବ ରହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କ ଭିତରେ ବହୁତ ସାରା ସ୍ୱପ୍ନ ଆପଣଙ୍କ ମନ ଭିତରକୁ ଆସିବ। କିଛି କାର୍ଯ୍ୟକୁ ଆପଣ ଅତି ସୁନ୍ଦର ଭାବରେ କରିବେ ଏବଂ କିଛି ଜିନିଷକୁ ଆପଣ ଭାବିବେ ନାହିଁ, ଏ ଜିନିଷ ମୋର କିଛି ଦରକାର ହେବନି, ମୁଁ କରିବିନି।
କୌଣସି ଜିନିଷକୁ ଛାଡ଼ିବା ପୂର୍ବରୁ, କୌଣସି ଜିନିଷକୁ ନଷ୍ଟ ହେବା ପୂର୍ବରୁ ଆପଣ ବା ନଷ୍ଟ ଯେମିତି ହେଇଯିବ, ନଷ୍ଟ ହେବାର ଅଛି, ଆପଣ ତାକୁ ଭାବିବେ ଏଇଟା ଫ୍ୟୁଚରରେ ଆପଣଙ୍କୁ ଦରକାର ନ ହେଇପାରେ। ତ ସେଇଟା ସମ୍ପର୍କ ହେଉ, ଅର୍ଥ ହେଉ, ସ୍ଥାନ ହେଉ, ପରିବେଶ ହେଉ, କିଛି ଜିନିଷ ସେଇଭଳି ଭାବରେ ରହିବ। ବହୁତ ସାରା ଜିନିଷକୁ ଆପଣ ଆଜି ଭାବିବେ, ମୁଣ୍ଡ ବିନ୍ଧା ହୋଇପାରେ। ଇମୋସନ୍ ପାର୍ଟକୁ ଯେତେ ଆପଣ ଆଭଏଡ଼ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଆପଣଙ୍କର ପିଲାଙ୍କ ସହିତ ଆଜି ଆପଣଙ୍କ ପାଖକୁ ବହୁତ ଜଣ ଆସିବେ ସାକ୍ଷାତ କରିବା ପାଇଁ, ସେଥିରେ 50 ଭଲ 50 ଖରାପ। ଆପଣଙ୍କର ଯେଉଁମାନେ ଆପଣଙ୍କର ବ୍ଲଡ଼ ରିଲେସନ୍ ଥିବେ, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଇଏ ପାର୍ଟ ଆପଣଙ୍କ ପାଇଁ ଭଲ ରହିବ। ଯେତେବେଳେ ଆପଣଙ୍କର କ୍ୟାରିୟର ସେକ୍ଟରରୁ ବା କେହି ଆସନ୍ତି ବା ବହୁତ ଦୂର ସ୍ଥାନରୁ କେହି ଆପଣଙ୍କ ପାଖକୁ ଭେଟିବାକୁ ଆସିଛନ୍ତି, ସେ ଜାଗାରେ ଆପଣଙ୍କର ମତ ଦେବା ଏବଂ କଥା କହିବା, ଯୁକ୍ତିତର୍କ ନ କରିବା ଏବଂ ସେଇ ଜିନିଷ ଉପରେ ଧ୍ୟାନ ରଖିବେ। ଆଉ ହେଲ୍ଥର ମଧ୍ୟ କିଛି ଧ୍ୟାନ ରଖିବେ। ଆୟ ବ୍ୟୟ ସମାନ ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 70% ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।